ଚିକେନ ଅଣ୍ଡା ଖାଉଛନ୍ତି କି? ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 3 ମାସ ପର୍ଯ୍ୟନ୍ତ ଚିକେନ ବିକ୍ରି ଉପରେ ଲାଗିଲା ବ୍ୟାନ୍। ଅଧିକାଂଶ ଲୋକେ ଆମିଷ ଖାଇବାକୁ ବେଶ ଭଲ ପାଆନ୍ତି। ଆଉ ଯେତେବେଳେ ଚିକେନ ଓ ଅଣ୍ଡା କଥା ଆସେ, ପାଟିରୁ ଲାଳ ବାହାରେ। ଚିକେନ ଟିକା, ଚିକେନ ଲଲିପପ୍, ଚିକେନ ପକୋଡ଼ା, ତନ୍ଦୁରୀ ଚିକେନ, ଚିକେନ କବାବର ଯଦି ଆପଣଙ୍କ ପ୍ରିୟ, ତାହେଲେ ଆଉ ଆପଣ ଖାଇପାରିବେ ନାହିଁ। ଚିକେନ ଓ ଅଣ୍ଡା ବିକ୍ରି ଉପରେ ବ୍ୟାନ୍ ଲଗାଇଛନ୍ତି ଏବେ ଆନ୍ଧ୍ରପ୍ରଦେଶ ସରକାର। ଏଥିସହିତ ଏକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶର ଅଧିକାଂଶ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଏଥିପାଇଁ ହଜାର ହଜାର କୁକୁଡ଼ା ଏବେ ମୃତ୍ୟୁ ମୁଖରେ ପଡୁଛନ୍ତି। ବାର୍ଡ ଫ୍ଲୁ ବ୍ୟାପିବା ପରେ ଚିକେନ ଖାଇବା ଲୋକଙ୍କୁ ସରକାର ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଚିକେନ ଓ ଅଣ୍ଡା ଖାଇବା ବନ୍ଦ କରିଦିଅନ୍ତୁ। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲାରେ ଅଧିକାଂଶ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ବ୍ୟାପିଛି। ପୁଡାଲକରୁ, କୋଭାରୁ ଏବଂ ସାଇଦାପୁରମ ଅଞ୍ଚଳରେ ବହୁ ସଂଖ୍ୟକ କୁକୁଡ଼ା ମରିଯାଇଥିବା ଖବର ମିଳିଛି। ଫେବୃଆରୀ 7 ତାରିଖ ଭିତରେ ପ୍ରାୟ 10,000 କୁକୁଡ଼ା ମରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ବାର୍ଡ ଫ୍ଲୁ ହେତୁ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଞ୍ଚଳଠାରୁ 1 କିଲୋମିଟର ଦୂରରେ 3 ମାସ ପର୍ଯ୍ୟନ୍ତ ଚିକେନ ବିକ୍ରି ଉପରେ ବ୍ୟାନ୍ ଲଗାଯିବା ସହ ଦୋକାନ ବନ୍ଦ କରିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। Bureau report, NNS Odia.